ଗଛଟା ବୋଲି କହିଲୁ।
ଛୋଟ ଗଛ ନୁହେଁ ସେ ଆଉ।
କଟା ହେଇଛି ଆଗରୁ।
ସେଟା ଓହୋ ହୋ ହୋ ହୋ।
ତୁ ଆମେ ଆଉ ପଖାଳ ଖାଇବାକୁ ସୁଯୋଗ ଦେଲୁନି। ଚାଲ ସିଧା ଜଳଖିଆ ଖାଇବ, ଗୋଟେ କାମ ହବ।
ହେଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଲାଇଫ୍ ଅଫ୍ ଅଜିତ ବ୍ଲଗ୍ସରେ ମାନେ ଆରମ୍ଭ କଲି। ତ ସେ ସବୁବେଳେ ଷ୍ଟାର୍ଟ କରିଦିଏ ଭିଡ଼ିଓଟି। ଆଜି ମୁଁ କହିଲି ଯେ ମୁଁ ନିଜେ ଷ୍ଟାର୍ଟ କରିବି। ଆଉ ତ ମୁଁ ପଳେଇ ଆସିଛି ଗାଁକୁ। ତ ଗାଁର ମାହୋଲ ଏତେ ବଢ଼ିଆ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ କାଲିଠୁ ଆସିକି ବହୁତ ଏନ୍ଜୟ କରୁଛି। ତ ଆପଣମାନେ ଦେଖନ୍ତୁ, ସକାଳୁ ବ୍ରେକଫାଷ୍ଟ ମୋର ସରିଗଲାଣି ଅଲରେଡ଼ି। ତ ଭିଡ଼ିଓ କରିପାରିନଥିଲି, ଟିକେ ଲେଟ୍ରେ ଆରମ୍ଭ କଲି। ତ କହିଲା ଯେତେବେଳେ ଅଜିତ, ଦିଦି ତୁ ଆଗ ଷ୍ଟାର୍ଟ କର ବୋଲି ଭିଡ଼ିଓଟି, ତ ମୁଁ ପଳେଇ ଆସିଲି। ଆପଣମାନେ ତ ମୋ ସିରିଏଲ୍ ଦେଖୁଥିବେ ଆଉ ମୋ ସିନେମା ଦେଖୁଥିବେ। ମୋତେ ସେମିତି ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ଆପଣମାନେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ମୋ ଭିଡ଼ିଓ ଦେଖିକି ମୋତେ ଭଲ ପାଇବା ଦିଅନ୍ତୁ। ମୋର ବି ବ୍ଲଗ୍ସ ଚ୍ୟାନେଲ୍ ଅଛି, ତ ଅସିତା ଶତପଥୀ ବ୍ଲଗ୍ସ, ସେ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ। ତ ମୋର ସେଥିରେ ସବୁ ସିନେମା, ସିରିଏଲ୍, ତ ମୋ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ଭିଡ଼ିଓ ବି ରହିଛି। ଆପଣମାନେ ଅସିତା ଶତପଥୀ ବ୍ଲଗ୍ସ ଭିଡ଼ିଓ ମାନେ ଯାଇକି ସେଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ସେଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ ମୋର ସବୁ ଭିଡ଼ିଓ। ତ ଆପଣମାନେ ସେମିତି ମୋର ଢେର ସାରା ମାନେ ମୋ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ, ମା ସନ୍ତୋଷୀ ମାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଆଜି ଦିନରେ ଭିଡ଼ିଓ ଆମର କେମିତି କ'ଣ ଚାଲୁଛି। ମାମୁନୁ ଆସିଲୁ, ଆସିଲୁ, ଆଲୋ ଆଲୋ ଆଲୋ। ଇଏ ଆମ ହେଉଛି ସଞ୍ଜିନା ଝିଅ। ତ ଆସିଗଲେ ଆମର ଲାଇଫ୍ ଅଫ୍ ଅଜିତଙ୍କ ୱାଇଫ୍ ମାମୁନି। ତ ଆପଣମାନେ ତାକୁ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ ସବୁବେଳେ। ତ ସେ କେମିତି ରିଲ୍ସ କରୁଛି ତା ହଜବେଣ୍ଡଙ୍କ ସହିତ, ତା ଝିଅ ସହିତ, ଆଉ ନିଜେ ତ ରୋଷେଇବାସ ସବୁ କରୁଛି। ତ ଆପଣମାନେ ସେମିତି ଭିଡ଼ିଓ ମାଧ୍ୟମରେ ଲାଗି ରୁହନ୍ତୁ। ଆଜିର ବ୍ଲଗ୍ସ ଷ୍ଟାର୍ଟ ହେଉଛି ମୋଠୁ ଆରମ୍ଭ। ତେଣୁ ଚାଲନ୍ତୁ, ଆଜି ଦିନରେ କ'ଣ ହେଉଛି। ଆମେ ବି ଏବେ ବାହାରିଛୁ ଗୋଟେ ଜାଗାକୁ ଯିବାକୁ, ଆନିକୋଟ। ସେ ଆନିକୋଟରେ ସେଠି ଟିକେ ରିଲ୍ସ ଫିଲ୍ସ କରିବୁ। ଆପଣମାନେ ଭିଡ଼ିଓ ଦେଖିବେ। ଚାଲନ୍ତୁ।
ତ ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ ତ କରିସାରିଛି ଦିଦି। ଆଉ କ'ଣ ଏଠି ବକ୍ତୃତା ସବୁ ଚାଲିଛି, କ'ଣ ରୋଷେଇବାସ ଭଲ ମନ୍ଦ?
ମାମୁନି।
ହଁ।
ଜଲ୍ଦି ମୁଁ ଆସିଲା ବେଳକୁ ରୋଷେଇ ଜିନିଷ ସରିଯାଇଥିବ। କାଲିର ସବୁ ମନେ ନାହିଁ ବୋଧେ ନା? ଯାଅ, ଜଳଖିଆ ସବୁ ଖାଇକି ରୋଷେଇ ସାର। ଇଏ କାନ୍ଦିଲାଣି।
କାଇଁ?
କାଇଁ କାନ୍ଦିଲାଣି ତ ପଚାରୁନୁ।
କାଇଁ?
ସବୁବେଳେ ଅଣ୍ଡିଆ, ତାର କିଛି ନାହିଁ, ଖାଇବା ପାଉନି।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ। ଆକ୍ଚୁଆଲି ଘରେ ରୋଷେଇ କିଚେନରେ ଗୋଟେ ଲାଗିବ, ଆଡ଼ଜଷ୍ଟ ଫ୍ୟାନ୍ ଗୋଟେ ଲାଗିବ। ଫ୍ୟାନ୍ଟା ଆସିକି ରହିଲାଣି ବହୁତ ଦିନ ହେଲାଣି। ସେଥିପାଇଁ ଗୋଟେ ପ୍ଲାଏ ଆସିବ, ପ୍ଲାଏଟା ଆଣିବାକୁ ଯାଉ ସମସ୍ତେ। ଆଉ ଏମାନେ ସବୁ ରିଲ୍ସ କରିବେ ଟିକେ ସେଇ ଯେଉଁ ନଈବନ୍ଧ କୂଳରେ। ଆଉ ସବୁ ବସିଛନ୍ତି ପଛରେ। ଆଉ ହେଡ୍ ମେକାନିକ୍ ତ ପଛରେ ବସିଛି ଆମର ବିଦ୍ୟାଧର ସାହୁ।
ମେକାନିକ କହିଲା ମୁଁ ପଖାଳ ଖାଇକି ଯିବି। କିନ୍ତୁ ଆମେ ଆଉ ପଖାଳ ଖାଇବାକୁ ସୁଯୋଗ ଦେଲୁନି। ଚାଲ ସିଧା ଜଳଖିଆ ଖାଇବ, ଗୋଟେ କାମ ହବ।
ହେଲା ନା କ'ଣ? ଆଜ୍ଞା। ଆଉ ଚାଲ ବାହାରିବା। ଆଉ ଏମାନେ ଏଠି ଓହ୍ଲେଇକି ରହିଲେ, ତାଙ୍କ ରିଲ୍ସ ଫିଲ୍ସ ବନଉଥିବେ। ଆଉ ଆମେ ଏବେ ଚାଲିଲୁ ଟିକେ ଆଣିବା ପାଇଁ ସେ ଯେଉଁ ପ୍ଲାଏଟା ଲାଗିବ, ତାକୁ ଆଣିକି ତାପରେ ଆସିବୁ। ଆଉ ତ ସାଙ୍ଗମାନେ, ଆମେ ସବୁ କାମ ସାରି ଏଇ ଯେଉଁ ପ୍ଲାଏଟାକୁ ପୁରା ରାଉଣ୍ଡ କରିକି କାଟି କୁଟିକି ନେଇକି ଆମେ ଆସିଲୁ। ଆଉ ଚାଲ ଏବେ ଯିବା ଘରକୁ। ଆଉ ଏଇ ମାନ ଆସିଗଲାଣି ଅଣ୍ଡା ନେଇକି କଞ୍ଚା। ହେଇ ମାନ, କ'ଣ ଆଣିଲେ ଦେଖିଆ? ହଁ, କାଇଁ? ଏ ହେଇ ହେ ହେଇ, ସେପଟରେ ଆଉ ଜଣେ। ଏ ବାପ, ଏ ରେ ଏ ରେ, ହେଇ ରେ ହେଇ ରେ ହେଇ ରେ। ତ ସାଙ୍ଗମାନେ, ଏପଟରେ ସବୁ ବ୍ୟବସ୍ଥା କଥାବାର୍ତ୍ତା ଚାଲିଛି। ହଁ, ବାସ୍ ବାସ୍ ବାସ୍।
କହିଲା ବେଳକୁ ଅନାନି।
ଆଉ ଏପଟେ ତ ମାଛ ଭଜା ଚାଲିଛି ଚୁଲିରେ।
ଏଟା ମାଛ ମଞ୍ଜି।
କେତେ ପାଠ ପଢିଲୁ? ତିନିଟା ଅଣ୍ଡା ଆଣିଛି। ଆରେ ହଁ ରେ, ଅଣ୍ଡା ଆଣିକି ଆସିଛି। ଦିଟା ଆଣିଛୁ, ତିନିଟା ଆଣିନୁ। କେତେ ପାଠ ପଢିଲୁ? ବହୁତ ପାଠ ପଢିଲୁ। ପାଣି ପିଇଛୁ? ହଉ ହଉ, ଯା।
ତାର ଏପଟେ ଚାଲିଛି ସବୁ କିଛି। କଣ ପୋଡ଼ା ହବ? ଟମାଟୋ ପୋଡ଼ା ହବ।
ସୋନି ଭାଉଜ କହିଲେ।
ଏଇଟା ହଉଛି ଦେଖ, ଆଳୁ ସରିଛି।
ଇରେ ହେଇ। ଆଚ୍ଛା।
ଆଉ ଇଏ ହଉଛି ଭେଣ୍ଡି ପୋଡ଼ା ହବ ଚୁଲିରେ। ଭେଣ୍ଡି ପୋଡ଼ିକି ଖାଇବା ବଢିଆ ଲାଗିବ।
ନା, ଏଇ ଯୋଉ ମହଲଟା କେମିତି ଲାଗୁଛି? ଚୁଲିରେ ସମସ୍ତେ ବସିଛ, ଏଠି ବ୍ଲାକ୍ ମାଫିଆଟା ଥୁଆ ହେଇଛି।
ଖାଲି ଏଇଟା ଟିକେ ବେଶୀ।
ନା ନା ନା, ସେ ପାଗଳା ତମେ। ତାପରେ କଣ ହେଲା?
ଏଇ ଯୋଉ ଚୁଲିରେ ରୋଷେଇ କରିବା, ଏଇ ଦେଖନ୍ତୁ। ଘରୁ ସବୁ ଟେକି ଆଣିବା, ଏଇଠି ଥୋଇକି ସବୁ ବସିକି ଏଠି ରୋଷେଇ କରିବା, ବଢିଆ ଲାଗିବ।
ନା।
ଆଉ ଏଇଟା ବେଶୀ ଭେଣ୍ଡି ପୋଡ଼ାଟା ହବ ଚୁଲିରେ, ବହୁତ ବଢିଆ ଲାଗିବ ଆଉ।
ଆଚ୍ଛା।
ଖାଲି ଟିକେ ଖରା ହେଇଛି।
ଏପଟୁ କଣ ନେଲ ଦିଦି?
ଖରା କାଟୁଛି ଯାହା। ଆଉ ନହେଲେ କିଛି ନାହିଁ। ଶୀତ ଦିନ ହେଲେ ତ ଆହୁରି ବଢିଆ ଲାଗିବ।
ମଜା ଲାଗିବ। ଏପଟେ ମାଛ ମଞ୍ଜିଟା ଗୋଳା ହଉଛି।
ଚକଟନି ମ।
ହାଲକା ହାଲକା। ହଁ, ଠିକ ଅଛି, ଚାଲୁ। ଏସବୁ ଚାଲିଛି ସାଙ୍ଗମାନେ, ଆଉ କ'ଣ କରିବା? ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ସେ ସବୁ ଖାଲି କହୁଛନ୍ତି କଦଳୀ ପତ୍ର, କଦଳୀ ପତ୍ରରେ ଖାଇବା ପାଇଁ। ଏସବୁ ଦା ଫା ଧରି କଦଳୀ ଗଛକୁ ଖାଇବା ପାଇଁ ଯାଉଛନ୍ତି। ଚାଲ, ପତ୍ର ଦୁଇଟା ଆଣିକି, ଭଲ ପତ୍ର, ଅଗି ପତ୍ର କାଟିବନି। ଫାଟି ଯାଇଛି ସେଟା। ସେଇଟା ତ ଅଗିପତ୍ର ଗଛଟା ପୁରା ମରି।
ଛୋଟ ଗଛଟା ବୋଲି କହିଲୁ?
ଛୋଟ ଗଛ ନୁହେଁ ସେ, ଆଉ ସେଟା ସାଇଡଟା, ହେଇଟା ବା ଅଗିଟା ଯୋଉଟା କାଟିଦେଲ ଏବେ କଅଁଳିଆଟା, ସେଟା।
କଟା ହେଇଛି ଆଗରୁ।
ଆଉ ଏତେ କଦଳୀ ପତ୍ର କ'ଣ ହବ? ବାସ୍, ସେତିକି ନେଇ ଆସ।
ଦିଟା କେମିତି ହବ?
ଭାଇର ତମର ତ ଖାଇବ ଦିଟାରେ, ଆଉ କ'ଣ? ବାସ୍, ଆଉ ସବୁ ଥାଳି ଫାଳିରେ ଖାଇବେ, ବାସ୍।
କଦଳୀ ପତ୍ରରେ ଖାଇବାର ମଜା ନିଆରା।
ହଁ, ଚାଲ।
ମାଛ ଝୋଳ।
ମାଛ ଝୋଲ।
ଝୋଳ ବେଙ୍ଗଲୀ
ଭାଷାରେ। ଆଉ ସେପଟରେ ଲାଗୁଛି ସାଙ୍ଗମାନେ ସେ ଯେଉଁ ଆଡ଼ଜଷ୍ଟିଂ ଫ୍ୟାନ୍ଟା। କି ଗରମ ହେଉଛି! ଏପଟରେ ମମିର ତାର ପୋଡ଼ା ଜଳା ଦଳା ଦଳି। କ'ଣ କ'ଣ ମମି ଦଳୁଛୁ ସବୁ?
ଭେଣ୍ଡି, ଆଳୁ।
ଏଟା ତ ମାଛ ବିହନ।
ନା ନା।
ଆଉ ଆଳୁ। ଏପଟରେ ଏଇଟା ଲାଗିଲା ଆଉ ସମଝିନ।
ଆମ୍ବ ଧରିବ ସେ।
ଆମ୍ବ, ତାର ଆମ୍ବ ଦେଇଦିଅ, ଖାଲି ଆମ୍ବ ଖାଇଦେବ।
ସମସ୍ତେ ବସିକି ଖିଆପିଆ ଆରମ୍ଭ କରିଦେଲେଣି। ଓହୋ ହୋ ହୋ ହୋ! ଉଠା।
ମୋର ମୁଣ୍ଡ ଦିଅ, ମଞ୍ଜି କଣ ଦିଅ।
କେମିତି ଭାଇ?
ନା ନା, ସେ ଝିଅ ଖାଇଲାନି, ଖାଇଲାନି ଝିଅ।
ଏଇଟା ଧାନ ଦେଇଦିଅ।
ଦେଖି କଣ ସବୁ ବଡ଼ା ହେଇଗଲା। ଆମ୍ବ ଏଇଟା କଣ?
ପୋଡ଼ା ଆଳୁ ଭର୍ତ୍ତା, ବରା।
ନା ନା, ହାତ ମାରନା, ଏଇ ହାତ ମାରନା।
ନା ଦେ ନା, ଦେ ନା, ମାଛ ଦେ ନା, ମାଛ ଦେ ନା, ଦେ ନା।
ଆମ୍ବ ରଖିଦିଅ।
ଦେଖି ନାହିଁ, ସେଠି ରଖିଥିଲି ମୁଁ। ହଁ।
ଗୋଟେ କାମ କରୁଛି, ଘରେ ଖାଇବେ।
ଏବେ ନୂଆ ଗ୍ୟାସ୍।
ଲାଗି ସାରିବ।
ଖପର ପକା। ବାପି ତାର ବୋର୍ଡ଼ ଚାରିଟା ଆଗ ଲଗେଇବ। ଏଟା ବର୍ଣ୍ଣଲ। କାହିଁ ତ।
ଗ୍ଲାସ୍ ଫ୍ଲାସ୍ ଆଣି।
ହୁଁ।
ଏଇଟା।
ସେଟା।
ଛୁଆର ବସୁ, ଛୁଆର ବସୁ, ଏଇ ଛୁଆର ବସୁ। ଦିଟାକୁ ୟୁଜ୍ କରିବ।